ସପ୍ତମ ଶ୍ରେଣୀ ଭୂଗୋଳ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ କାଳାଂଶରେ ଆମେ ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା ବିଷୟରେ ଆଲୋଚନା କରୁଥିଲେ। ସେହି କାଳାଂଶରେ ଆମେମାନେ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ଜୀବନ ଜୀବିକା ବିଷୟରେ ବି ମଧ୍ୟ ଆଲୋଚନା କରୁଥିଲେ। କ୍ରାନ୍ତିମଣ୍ଡଳ ଅନ୍ତର୍ଗତ କହିଲେ, କ୍ରାନ୍ତିମଣ୍ଡଳ କହିଲେ ଆମର ବିଷୁବ ବୃତ୍ତଠାରୁ ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କ୍ରାନ୍ତିମଣ୍ଡଳ କହିଥାଉ। ତା ମଧ୍ୟରେ ଅବିବାହିତ ସେହି ଅଞ୍ଚଳ ମଧ୍ୟବର୍ତ୍ତୀ ରେ ପ୍ରବାହିତ ହେଉଥିବା ବିଶ୍ୱର ବା ଦୁନିଆର ସବୁଠାରୁ ବଡ଼ ନଦୀ ବା ବୃହତ୍ତମ ନଦୀ ଆମାଜନ ଅବବାହିକାର ଜୀବନ ଜୀବିକା ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ତାହେଲେ ଆଜି ଆମେ କ'ଣ କରିବା, ଆଲୋଚନା କରିବାକୁ ଚାହୁଁଛନ୍ତି? ଆମେ ଯାଉଛନ୍ତି ଆଉ ଦୁଇଟି ନଦୀ ଦ୍ୱୟର ଉପତ୍ୟକାରେ ଗଠିତ ହୋଇଥିବା ଅବବାହିକାର ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ସେଇଟା ହେଲା ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ଜୀବନ ଜୀବିକା ବିଷୟରେ। ତାହେଲେ ତା ପୂର୍ବରୁ ଆମେମାନେ ଜାଣି ରଖିବା ଏଇ ଗଙ୍ଗା ଆଉ ବ୍ରହ୍ମପୁତ୍ର ଅବବାହିକା କେଉଁଠାରେ ଅବସ୍ଥିତ ଏବଂ ଏହା କେଉଁଠାରୁ ଉତ୍ପତ୍ତି। ଯେମିତି କୁହାହେଲା, ଏଇ ଅବବାହିକାର ନାମ ହେଲା ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା। ଏଇ ଦୁଇଟି ଯାକ ଉତ୍ତର ଭାରତୀୟ ନଦୀ ଅଟନ୍ତି। ଗଙ୍ଗା ନଦୀ ଗଙ୍ଗୋତ୍ରୀରୁ ଆରମ୍ଭ, ହିମାଳୟ ପର୍ବତର ଗଙ୍ଗୋତ୍ରୀରୁ ଆରମ୍ଭ ହୋଇଛି, ସୃଷ୍ଟି ହୋଇଛି ଓ ସେଠାରୁ ସେ ପ୍ରବାହିତ ହୋଇ ଆମର ହିମାଚଳ ପ୍ରଦେଶର ଠାରୁ ସେ ଆରମ୍ଭ ହୋଇଛି, ଶେଷରେ ଯାଇକି ଆମର ପଶ୍ଚିମବଙ୍ଗ ମଧ୍ୟବର୍ତ୍ତୀ ଦେଇ ଯାଇକି ଆମର ବାଂଲାଦେଶ ବର୍ଡ଼ରରେ ଥିବା ବଙ୍ଗୋପସାଗରରେ ସେଠାରେ ସେ ସମୁଦ୍ର ସହିତ ମିଶିଛି। ଠିକ୍ ସେହିପରି ବ୍ରହ୍ମପୁତ୍ର ନଦୀ ତିବ୍ବତର ମାନସରୋବରରୁ ସୃଷ୍ଟି ହୋଇଛି। ସେ ଅରୁଣାଚଳ ପ୍ରଦେଶ ଦେଇ ଭାରତରେ ପ୍ରବେଶ ହୋଇ ଆସାମ ମଧ୍ୟ ଦେଇ ପ୍ରବାହିତ ହୋଇଛି, ଶେଷରେ ଯାଇ ବାଂଲାଦେଶ ବର୍ଡ଼ରରେ ଥିବା ବଙ୍ଗୋପସାଗରରେ ମିଶିଛି। ତ ଏଇ ଦୁଇଟି ଯାକ ନଦୀ ଆଉ ତାଙ୍କ ଉପନଦୀମାନେ ମିଶି ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳରେ ଏକ ପୃଥିବୀର ସର୍ବବୃହତ୍ ତ୍ରିକୋଣ ଭୂମି ସୃଷ୍ଟି କରିଛନ୍ତି, ଯେଉଁ ତ୍ରିକୋଣ ଭୂମିର ନାମ ହେଉଛି ସୁନ୍ଦରବନ। ଏହି ତ୍ରିକୋଣ ଭୂମିର ନାମ ସୁନ୍ଦରବନ ଦେବାର କାରଣ ହେଉଛି ଏଠାର ବିଶିଷ୍ଟ ବୃକ୍ଷ ବା ଏଠିକାର ମୁଖ୍ୟ ବୃକ୍ଷ ହେଉଛି ସୁନ୍ଦରୀ ନାମକ ବୃକ୍ଷ, ଏହାର ମୁଖ୍ୟ ବୃକ୍ଷ। ତେଣୁ ଏହି ତ୍ରିକୋଣ ଭୂମିର ନାମ ଦିଆହେଇଛି ସୁନ୍ଦରବନ। ତ ଏହା ଏକ ଜୁଆରିଆ ଅରଣ୍ୟ ଅଟେ ମଧ୍ୟ। ସୁନ୍ଦରବନ ଏକ ଜୁଆରିଆ ଅରଣ୍ୟ, ଏକ ରିଜର୍ଭ ଫରେଷ୍ଟ, ଯେଉଁଟାକୁ ଆମେ ଜାତୀୟ ଉଦ୍ୟାନ ବା ଅଭୟାରଣ୍ୟ ବୋଲି କହିଥାଉ। ଏଠି ଆମର 1973 ମସିହାରୁ ଏହାକୁ ଜାତୀୟ ଉଦ୍ୟାନ ରୂପେ ବା ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି ଭାରତ ସରକାରଙ୍କ ଦ୍ୱାରା। ତା ବ୍ୟତୀତ ତାହେଲେ ଆମେ ଆଜି ସେଇ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ଜୀବନ ଜୀବିକା, ଜନଜୀବନ ବିଷୟରେ ଆମେମାନେ ଆଜି ଆଲୋଚନା କରିବା। ତ ଟିକେ ପୂର୍ବରୁ ଯେମିତି ମୁଁ କହିଲି, ନଦୀମାନେ କେଉଁଠୁ ବାହାରିଥାନ୍ତି? ନଦୀମାନେ ପାର୍ବତ୍ୟରୁ ବାହାରିଥାନ୍ତି। ନଦୀମାନେ ଯେତେବେଳେ ପାର୍ବତ୍ୟ ଶଯ୍ୟାରୁ ପ୍ରବାହିତ ହୁଅନ୍ତି, ସେତେବେଳେ ସେମାନେ କ'ଣ କରନ୍ତି ନା, ତଳକୁ ପ୍ରବାହିତ ହେଉଥିବା ସମୟରେ ମୃତ୍ତିକା କ୍ଷୟ କରିଥାନ୍ତି। ଆଉ ଏଇ କ୍ଷୟ ହେଇଥିବା ମୃତ୍ତିକାକୁ ନେଇ ନଦୀ ମଧ୍ୟଶଯ୍ୟା ଆଉ ନିମ୍ନ ଶଯ୍ୟାରେ ପଟୁମାଟି ଆକାରରେ ଜମା କରିଥାନ୍ତି। ଠିକ୍ ସେହିପରି ଆମର ଉତ୍ତର ଭାରତୀୟ ନଦୀମାନେ, ଏଇ ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ, ଏଇ ଦୁହେଁ ମଧ୍ୟ ପ୍ରବାହିତ ହେଲାବେଳେ ଉପର ମୁଣ୍ଡରୁ ମୃତ୍ତିକାକୁ କ୍ଷୟ କରିକି ଆଣିକି ଆମର ତଳ ମୁଣ୍ଡରେ ବା ମଧ୍ୟଶଯ୍ୟାରେ ସେମାନେ ବିସ୍ତୀର୍ଣ୍ଣ ସମତଳ ଭୂମି ସୃଷ୍ଟି କରିଛନ୍ତି, ଯାହାର ମୃତ୍ତିକା କି ଅତି ଉର୍ବର ଅଟେ। ଯେଉଁ ଉତ୍ତର ଭାରତୀୟ ସମତଳ ଅଞ୍ଚଳ ଯେଉଁଟା ଅଛି, ଯେଉଁଠି ଆମର ଉର୍ବର ମୃତ୍ତିକା ଯୋଗୁଁ ବହୁତ ଚାଷବାସ, ଭଲ ଚାଷବାସ ହୁଏ, ତ ସେଇ ଅଞ୍ଚଳଟି ହେଉଛି ଏଇ ଗଙ୍ଗା ଆଉ ବ୍ରହ୍ମପୁତ୍ର ଦ୍ୱାରା ପ୍ରବାହିତ ହୋଇ ଆସିଥିବା ପଟୁ ମୃତ୍ତିକା ଦ୍ୱାରା ସେ ଅଞ୍ଚଳଟି ଗଠିତ। ତ ଆମ ଦେଶ ଭାରତର ଗଙ୍ଗା ଆଉ ବ୍ରହ୍ମପୁତ୍ର ଉପତ୍ୟକା ଏକ ପଟୁ ସଞ୍ଚିତ ଉର୍ବର ସମତଳ ଅଞ୍ଚଳ ଅଟେ। ଯଦି ଆମେ ମାନଚିତ୍ରକୁ ଦେଖିବା, ଦେଖିଲେ ଏହାର ଅବସ୍ଥିତିକୁ ନିଶ୍ଚୟ ଭାବେ ନିର୍ଣ୍ଣୟ କରିପାରିବା। ଏହି ଅଞ୍ଚଳର ଦକ୍ଷିଣରେ କର୍କଟ କ୍ରାନ୍ତି ହୋଇଥିବାରୁ ଏହା ଏକ ଉପକ୍ରାନ୍ତୀୟ ମଣ୍ଡଳ ଅନ୍ତର୍ଗତ ଯାଉଛି। ଅର୍ଥାତ୍ ଏଠାରେ ଉପକ୍ରାନ୍ତୀୟ ମଣ୍ଡଳ ଜଳବାୟୁ ଏଠାରେ ପ୍ରବାହିତ ହୁଏ। ଏଠାରେ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ହୁଏ ନାହିଁ। ଏହି ଅଞ୍ଚଳର ଉଭୟ ନଦୀ ଯାକ ଗଙ୍ଗା ବ୍ରହ୍ମପୁତ୍ର, ଯାହାଟାକୁ ପୂର୍ବରୁ ଆଲୋଚନା କରିଛନ୍ତି, ତ୍ରିକୋଣ ଭୂମି ବି ଗଠନ କରିଛନ୍ତି। ସେମାନଙ୍କର ଅନେକ ଉପନଦୀମାନେ ବି ଅଛନ୍ତି। ଏହି ଉପନଦୀମାନଙ୍କ ମଧ୍ୟ ଦ୍ୱାରା ପ୍ରବାହିତ ହୋଇଥିବା ପଟୁମାଟି ମଧ୍ୟ ସେଠି ଉର୍ବର ମୃତ୍ତିକା ରୂପେ ଆମର ଚାଷବାସ ପାଇଁ, କୃଷି କାର୍ଯ୍ୟ ପାଇଁ ବହୁତ ଭଲ ହୋଇଥାଏ। ବର୍ତ୍ତମାନ ଜାଣିବା ଏହି ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ଜଳବାୟୁ ସମ୍ବନ୍ଧରେ ଆଉ ଉଦ୍ଭିଦ ଜୀବଜନ୍ତୁ ବିଷୟରେ। ଏଠାରେ ଏହା ଆମେ ଜାଣିଛନ୍ତି, ଏଇଟା ଉପକ୍ରାନ୍ତୀୟ ଅଞ୍ଚଳ ଅଟେ। ଏଇଟା ଭାରତରେ କେଉଁ ପ୍ରକାର ଜଳବାୟୁ ପ୍ରବାହିତ ହୁଏ? ଭାରତରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ମୌସୁମୀ ବାୟୁ ପ୍ରବାହ ପ୍ରଭାବରୁ ଏଠାରେ ବୃଷ୍ଟିପାତ ହୁଏ। ତେଣୁ ଏ ଗଙ୍ଗା ବ୍ରହ୍ମପୁତ୍ର ଅଞ୍ଚଳରେ ମଧ୍ୟ ମୌସୁମୀ ବାୟୁ ପ୍ରଭାବରେ ହିଁ ବୃଷ୍ଟିପାତ ହୋଇଥାଏ। କିନ୍ତୁ ଏହି ଅବବାହିକାର ପଶ୍ଚିମ ଅଂଶ ସମୁଦ୍ରଠାରୁ ଦୂରରେ ଥିବା କାରଣରୁ ଏଠାରେ ମହାଦେଶୀୟ ଜଳବାୟୁ ପ୍ରବାହିତ ହୁଏ ବା ଅନୁଭୂତ ହୁଏ। ମହାଦେଶୀୟ ଜଳବାୟୁ କହିଲେ କ'ଣ? ଖରାଦିନେ ଅଧିକ ଗରମ ହେବ, ଶୀତଦିନେ ଅଧିକ ଶୀତର ପ୍ରଭାବ ରହିବ। ଏଇଟା ହେଲା ମହାଦେଶୀୟ ଜଳବାୟୁ। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଅଧିକ ଗରମ କିମ୍ବା ଅଧିକ ଶୀତ ଅନୁଭୂତ ହୁଏ ନାହିଁ। ସେହିପରି ଏ ଅଞ୍ଚଳର ମୃତ୍ତିକା ଭେଦ ଅନୁସାରେ ଏଠାରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ସାଧାରଣତଃ ଏଠି ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଆମେମାନେ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ଆଗରୁ ବିସ୍ତୃତ ଭାବରେ ଆଲୋଚନା କରିସାରିଛନ୍ତି ପୂର୍ବ ଅଧ୍ୟାୟରେ। ପର୍ଣ୍ଣମୋଚୀ ଅରଣ୍ୟ କହିଲେ କ'ଣ? ଯେଉଁ ଅରଣ୍ୟର ପତ୍ରଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାନ୍ତି, ସେହି ଅରଣ୍ୟଗୁଡ଼ିକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଭାରତର ପ୍ରାୟ ଅଞ୍ଚଳରେ ପ୍ରାୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏହି ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ ଗୁଡ଼ିକ କ'ଣ? ଏହି ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ ଗୁଡ଼ିକ ହେଲା ଶାଳ, ଯେଉଁଥିରେ କି ଆମେ ଶାଳ କାଠ ଆମେ ଜାଣିଛନ୍ତି। ଆମ ଅଞ୍ଚଳରେ ଶାଳ ଆମେ ଯେଉଁ ପତ୍ରରେ ଆମର ଦନା ପତ୍ର ଇତ୍ୟାଦି ତିଆରି କରୁଛନ୍ତି। ତା ସହିତ ଆମେ ତାର କାଠିକୁ ଦାନ୍ତ କାଠି ରୂପେ ହିସାବ ବ୍ୟବହାର କରନ୍ତି ଏବଂ ତାର କାଠରୁ ବିଭିନ୍ନ ପ୍ରକାର କ'ଣ ତିଆରି କରୁଛନ୍ତି? ଆସବାବପତ୍ର ତିଆରି କରୁଛନ୍ତି। ଘର ପାଇଁ ଆସବାବପତ୍ର ତିଆରି କରୁଛନ୍ତି ଶାଳ କାଠ। ଏହି ଅଞ୍ଚଳର ମୁଖ୍ୟ ବୃକ୍ଷ ହେଲା ଶାଳ, ପିଆଶାଳ, ସେମିତି ଅଶ୍ୱତ୍ଥ, ଯେଉଁଟାକୁ ଆମେ ଇଂଲିଶରେ ପିପଲ ବୋଲି ବି କହିଥାଉ। ଏହି ବୃକ୍ଷ ଗୁଡ଼ିକ ହେଲେ ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ। ତା ସହିତ ସମତଳ ଅଞ୍ଚଳରେ କିଛି ବାଉଁଶ ବଣ ଆଉ ଆମ୍ବ ତୋଟା ବି ଦେଖାଯାଏ। ତା ସହିତ ଆମ ଦେଶର ଉତ୍ତରାଞ୍ଚଳ, ସିକିମ ଆଦି ରାଜ୍ୟରେ ସେଠି ଟିକେ ଅଧିକ, ସେଇଟା ସମୁଦ୍ର ପତ୍ତନ ଠାରୁ ଟିକିଏ ଉଚ୍ଚରେ ଥିବା କାରଣରୁ ସେଠାରେ ସାମାନ୍ୟ ଶୀତ, ଅଧିକ ଶୀତ ଅନୁଭୂତ ହୁଏ ଉପକୂଳବର୍ତ୍ତୀ ଅଞ୍ଚଳ ତୁଳନାରେ। ତେଣୁ ସେ ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ ନାହିଁ। ସେ ଅଞ୍ଚଳରେ ପାର୍ବତ୍ୟ ଅଞ୍ଚଳ ସେଟା ହେଇଥିବାରୁ ସେଠାରେ ସରଳ ବର୍ଗୀୟ ଅରଣ୍ୟ, ଯାହାକୁ କି ଆମେ ଅନ୍ୟ ଭାଷାରେ ଟାଇଗା ବୋଲି ବି କହିଥାଉ, ସେ ଟାଇଗା ଅରଣ୍ୟ ସେଠାରେ ଦେଖାଯାଏ। ତ ଏଇ ଟାଇଗା ଅରଣ୍ୟର ମୁଖ୍ୟ ବୃକ୍ଷ ଗୁଡ଼ିକ କ'ଣ କ'ଣ ଆମେ ଆଗରୁ ଜାଣିଛନ୍ତି। ସେ ମୁଖ୍ୟ ବୃକ୍ଷ ଗୁଡ଼ିକ ହେଲା ପାଇନ୍, ଫିର୍, ଦେବଦାରୁ ଆଦି। ଏଗୁଡ଼ିକ ହେଲା ତା'ର ମୁଖ୍ୟ ବୃକ୍ଷ। ବର୍ତ୍ତମାନ ଆସିବା ଏହି ଅରଣ୍ୟରେ କେଉଁ ସବୁ ଜୀବଜନ୍ତୁ ଦେଖାଯାଆନ୍ତି। ଏହି ଅରଣ୍ୟରେ ମୁଖ୍ୟ ଯେ ମୁଁ ଆଗେ ପ୍ରଥମେ କହି ରଖେ, ଆମେ ଯେଉଁ ସୁନ୍ଦରବନ, ଯେଉଁଟାକି ଜୁଆରିଆ ଅରଣ୍ୟ, ସେଟା ହେଉଛି ଆମର ମହାବଳ ବାଘ ପାଇଁ ବି ସେଟା ପ୍ରସିଦ୍ଧ ଅଟେ। ଆମ ଭାରତର ଯିଏ ଜାତୀୟ ପଶୁ ମହାବଳ ବାଘ ଏହି ସୁନ୍ଦରବନରେ ଦେଖାଯାଆନ୍ତି, ଅଧିକ ମାତ୍ରାରେ ଦେଖାଯାଆନ୍ତି। ପ୍ରାୟତଃ ସେଠାରେ 500 ମହାବଳ ବାଘ ଅଛନ୍ତି ବୋଲି ଗଣନା କରାଯାଇଥିଲା। ବର୍ତ୍ତମାନ ହୁଏତ ତା'ର ସଂଖ୍ୟା କିଛି କମ୍ ବେଶୀ ହୋଇଥାଇପାରେ। ତ ସୁନ୍ଦରବନର ମହାବଳ ବାଘ, ତା ସହିତ ଆଉ ଅନ୍ୟ ଯେଉଁ ଯେତେ ସବୁ ପର୍ଣ୍ଣମୋଚୀ ଅରଣ୍ୟ ଅଛନ୍ତି, ସେଠି ବାଘ, ହରିଣ, ମାଙ୍କଡ଼, ହାତୀ ଇତ୍ୟାଦି ବନ୍ୟଜନ୍ତୁ ଦେଖାଯାଆନ୍ତି। ତା ଛଡ଼ା ବ୍ରହ୍ମପୁତ୍ର ନଦୀ ଉପତ୍ୟକାରେ ଏକ ବିଶିଷ୍ଟ ପ୍ରକାରର ଗଣ୍ଡା ଦେଖାଯାଏ, ଯାହାକୁ ଏକ ଶିଙ୍ଗିଆ ଗଣ୍ଡା ବୋଲି କୁହାଯାଏ, ଯାହାର ଠିକ୍ ନାକ ଉପରକୁ ଗୋଟେ ଶିଙ୍ଗ ଶକ୍ତ। ସେଇଟା ତୁମେମାନେ ପିଲାମାନେ ଜାଣିଛ, ସେଇ ଯେଉଁ ଶିଙ୍ଗଟା, ତା'ର ଶିଙ୍ଗଟା ତା'ର ଯେଉଁ ଲୋମରେ ତିଆରି ହେଇଛି, ତା'ର ଶକ୍ତ ଲୋମରେ ସେଇଟା ତିଆରି ହେଇଛି। ସେ ଏକ ଶିଙ୍ଗିଆ ଗଣ୍ଡା ହେଉଛି ବ୍ରହ୍ମପୁତ୍ର ନଦୀ ଉପତ୍ୟକାରେ ଦେଖାଯାଏ। ତା ଛଡ଼ା ନଦୀ ମୁହାଣରେ ବିଭିନ୍ନ ପ୍ରକାର କୁମ୍ଭୀର ଇତ୍ୟାଦି ଦେଖାଯାଆନ୍ତି। ଏହି ଅଞ୍ଚଳରେ ଯେହେତୁ ନଦୀ ପ୍ରବାହିତ ହେଉଛି, ନଦୀର ଜଳ କିପରି ଜଳ? ମଧୁର ଜଳ। ତେଣୁ ମଧୁର ଜଳରେ ମିଳୁଥିବା ମାଛମାନେ ମଧ୍ୟ ଏଠାରେ ଦେଖାଯାଆନ୍ତି। ଯେମିତିକି ମଧୁର ଜଳର ମାଛ ଗୁଡ଼ିକ କ'ଣ କ'ଣ? ରୋହି, ଭାକୁର, ଶେଉଳ ଇତ୍ୟାଦି। ଏଗୁଡ଼ିକ ମଧୁର ଜଳର ମାଛ ଏ ଅଞ୍ଚଳରେ ପ୍ରଚୁର ମାତ୍ରାରେ ମିଳିଥାନ୍ତି। ତେଣୁ ଆଉ ତା ସହିତ ଏ ଅଞ୍ଚଳ ଉର୍ବର ପଟୁ ମୃତ୍ତିକା ଯୋଗୁଁ ଏଠି ଧାନ ଚାଷ ବି ଭଲ ହୁଏ। ତେଣୁ ଏ ଅଞ୍ଚଳର ଲୋକମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ଭାତ ଓ ମାଛ। ବେଳେବେଳେ ପ୍ରଶ୍ନ ଆସେ ଯେ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ଲୋକମାନଙ୍କର ଥିବା ଲୋକମାନଙ୍କର ପ୍ରଧାନ ଖାଦ୍ୟ ଭାତ ମାଛ, କାରଣ ଦର୍ଶାଅ। କାରଣ ହେଲା ଯାହା ମୁଁ କହିଲି, ଏଠାରେ ମଧୁର ଜଳରେ ମିଳୁଥିବା ମାଛ ମିଳନ୍ତି, ତା ସହିତ ଭଲ କୃଷି ହେଉଥିବା କାରଣରୁ, ଧାନର ଚାଷ ହେଉଥିବା କାରଣରୁ ଲୋକମାନଙ୍କର ପ୍ରଧାନ ଖାଦ୍ୟ ହେଲା କ'ଣ? ଭାତ ଆଉ ମାଛ। ଏହି ଗଙ୍ଗା ନଦୀରେ ଏକ ବିଶିଷ୍ଟ ପ୍ରକାର, ଗଙ୍ଗା ବ୍ରହ୍ମପୁତ୍ର ନଦୀ ଜଳରେ ବିଶିଷ୍ଟ ପ୍ରକାରର ଡଲଫିନ୍ ବି ଦେଖାଯାଏ। ସେ ଡଲଫିନ୍ର ନାମ ହେଲା ସୁସୁ ଡଲଫିନ୍। ଏଇ ସୁସୁ ଡଲଫିନ୍ ଭାରି ସୁନ୍ଦର, ଦେଖିବାକୁ ଭାରି ସୁନ୍ଦର। ଆଉ ତାକୁ ଟ୍ରେନିଂ ବି ଦିଆଯାଇପାରେ, ଟ୍ରେଣ୍ଡ ବି କରାଯାଇପାରେ ତାକୁ। ସେ ଯେମିତି ଆମେ ହାତୀମାନଙ୍କୁ, ଅନ୍ୟାନ୍ୟ ପଶୁମାନଙ୍କୁ ଟ୍ରେଣ୍ଡ କରିପାରୁଛନ୍ତି, ଠିକ୍ ଏଇ ଡଲଫିନ୍କୁ ବି କରାଯାଇପାରେ। କିନ୍ତୁ ଧୀରେ ଧୀରେ କ୍ରମଶଃ ଏହି ଡଲଫିନ୍ ମାନଙ୍କର ସଂଖ୍ୟା କମିବାରେ ଲାଗିଛି। ଏଣ୍ଡେଞ୍ଜର୍ଡ ସ୍ପେସିସ୍ର ହେଇଗଲେଣି, ଅର୍ଥାତ୍ ଧୀରେ ଧୀରେ ତାଙ୍କ ସଂଖ୍ୟା କମିବାରେ ଲାଗୁଛି। କାରଣ ଆମର ଯେଉଁ କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ଜଳ ଯାଇକି ସେ ନଦୀ ଜଳରେ ମିଶି ନଦୀ ଜଳକୁ ଦୂଷିତ କରୁଛି। ଫଳରେ କ'ଣ ହେଉଛି ନା ଏଇ ସଂଖ୍ୟା ଏଇମାନେ ରୋଗାକ୍ରାନ୍ତ ହେଉଛନ୍ତି ଏଇ ଡଲଫିନ୍ ସହିତ ଅନ୍ୟାନ୍ୟ ଜଳଜୀବମାନେ ମଧ୍ୟ, ଏବଂ ତାଙ୍କର ବଂଶ ଧୀରେ ଧୀରେ, ଏଇ ଡଲଫିନ୍ ମାନଙ୍କର ବଂଶ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବର୍ତ୍ତମାନ ଆଲୋଚନା କରିବା ଏହି ଅଞ୍ଚଳର ଅଧିବାସୀ ଓ ଅର୍ଥନୈତିକ ଅବସ୍ଥା। ଏହି ଅଞ୍ଚଳଟା ହେଉଛି ପୃଥିବୀର ଅନ୍ୟତମ ଜନବହୁଳ ଅଞ୍ଚଳ। ଜନବହୁଳ କହିଲେ କ'ଣ ବୁଝ? ଜନବହୁଳ କହିଲେ ଏଠାରେ ଜନସଂଖ୍ୟାର ଘନତ୍ୱ ଅଧିକ, ଏଠାରେ ବହୁତ ଅଧିକ ପରିମାଣର ଲୋକମାନେ ବସବାସ କରନ୍ତି। ଏହାର କାରଣ କ'ଣ? ଏହା ଏକ କାରଣ ଦର୍ଶାଅ ଭଳିଆ ପ୍ରଶ୍ନ ବି ହୋଇପାରିବ ଯେ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା ପୃଥିବୀର ଅନ୍ୟତମ ଜନବହୁଳ ଅଞ୍ଚଳ ଅଟେ। କାରଣ ଏଠାକାର ମୃତ୍ତିକା ହେଉଛି ଉର୍ବର ମୃତ୍ତିକା। ଏଠାରେ ଜଳର ସୁଲଭତା ଅଛି, ପ୍ରଚୁର ପରିମାଣରେ ମଧୁର ଜଳର ସୁଲଭତା ଏଠି ଅଛି, ମିଳିପାରୁଛି ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀରୁ। ତୃତୀୟତଃ କ'ଣ, ଏଠାକାର ଜଳବାୟୁ ହେଉଛି ସ୍ୱାସ୍ଥ୍ୟପ୍ରଦ ଜଳବାୟୁ, ବଞ୍ଚିବା ପାଇଁ ଅନୁକୂଳ ଜଳବାୟୁ। ତେଣୁ ଏଠାରେ ଏବଂ ଏହା ଏକ ସମତଳ ଅଞ୍ଚଳ, ଲୋକମାନେ ଆରାମସେ ଚାଷବାସ କରି କିମ୍ବା ଅନ୍ୟ କୌଣସି କୃଷି ଶିଳ୍ପ ପ୍ରତିଷ୍ଠାନ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରି ଏଠାରେ ଲୋକମାନେ ଭଲ ଭାବରେ ରହିବା ପାଇଁ ଉପଯୋଗୀ। ଏଠି ସମସ୍ତ ତଥ୍ୟ ଥିବା କାରଣରୁ ଏଠାରେ ଜନସଂଖ୍ୟାର ଘନତ୍ୱ ଅଧିକ। ଏଠାରେ ଲୋକମାନେ ବିଶେଷ କରି କୃଷି ଉପରେ ନିର୍ଭର କରନ୍ତି। ତ ଏ ଅଞ୍ଚଳର ଲୋକମାନେ କ'ଣ କ'ଣ ସବୁ ଚାଷ କରନ୍ତି? ଗହମ, ଧାନ, ଯଅ, ଆଖୁ, ମୁଗ, ବିରି, ସୋରିଷ ଆଦି ଫସଲ ଏମାନେ ଚାଷ କରିଥାନ୍ତି। ତା ଛଡ଼ା ବିସ୍ତୃତ ଅଞ୍ଚଳମାନଙ୍କରେ କଦଳୀ ବଗିଚାମାନ ମଧ୍ୟ ଦୃଷ୍ଟିଗୋଚର ହୁଏ। ଆସାମ ଆଉ ପଶ୍ଚିମବଙ୍ଗରେ ଚା ବାଗାନ ମଧ୍ୟ ଦେଖିବାକୁ ମିଳେ। ତା ଛଡ଼ା ଆସାମ ଆଉ ବିହାରର କେତେକ ଅଞ୍ଚଳରେ ଲୋକମାନେ ରେଶମ କୀଟ, ଯେଉଁଟାକୁ ଆମେ ଯେଉଁଥିରୁ ଆମେ ସିଲ୍କ ସୂତା ବାହାରିଥାଏ, ସିଲ୍କ ପୋକ ଯେଉଁ ସିଲ୍କ ୱାର୍ମକୁ ମଧ୍ୟ ଚାଷ ସେମାନେ କରିଥାନ୍ତି। ତା ଛଡ଼ା ଏହା ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଟେ। ଏହି ଗଙ୍ଗା ନଦୀ କୂଳେ କୂଳେ ଅନେକ ତୀର୍ଥସ୍ଥାନ, ପର୍ଯ୍ୟଟନ ସ୍ଥାନ ଅବସ୍ଥିତ ଅଛି। ଆମେ ତୀର୍ଥସ୍ଥାନ ଯଦି କହିବା, ଆମେ ଆହ୍ଲାବାଦ, ଯେଉଁଟାକୁ ବର୍ତ୍ତମାନ କୁହାଯାଉଛି ଆମର ପ୍ରୟାଗରାଜ, ସେଠି ଯେଉଁଠିକି ଗଙ୍ଗା, ଯମୁନା ଆଉ ସରସ୍ୱତୀ ନଦୀର ମିଳନ ହୋଇଛି। ଆଉ ସେ ସ୍ଥାନରେ ସରସ୍ୱତୀ ଭୂମି ଅର୍ଥାତ୍ ଅଦୃଶ୍ୟ ଅଛନ୍ତି। ଗଙ୍ଗା ଆଉ ଯମୁନାର ମିଳନ ସ୍ଥଳୀ ଯେଉଁଟାକୁ ଆମେ ପ୍ରୟାଗରାଜ କହିଛନ୍ତି, ଏକ ବହୁତ ବଡ଼ ଆମର ଧାର୍ମିକ ପୀଠ ଅଟେ। ତା ଛଡ଼ା ସେ ଗଙ୍ଗା ନଦୀ କୂଳରେ ଯେଉଁଟା ପ୍ରୟାଗରାଜ ବା ଆହ୍ଲାବାଦ ଯେଉଁଟାକୁ ଆମେ ପୂର୍ବରୁ କହୁଥିଲେ, କାନପୁର, ବାରାଣାସୀ, ଲକ୍ଷ୍ନୌ, ବ୍ରହ୍ମପୁତ୍ର, ଲକ୍ଷ୍ନୌ, କଲିକତା ଇତ୍ୟାଦି ଗଙ୍ଗା ନଦୀ କୂଳରେ ସବୁ ଅବସ୍ଥିତ ଅଛି ଏଇସବୁ ବିଶିଷ୍ଟ ବିଶିଷ୍ଟ ସହର ଗୁଡ଼ିକ। ସେହିପରି ଆଉ ବ୍ରହ୍ମପୁତ୍ର ନଦୀ କୂଳରେ ଥିବା ବଡ଼ ସହର ହେଉଛି ଗୁଆହାଟୀ ସହର, ଯେଉଁଟାକି ଆସାମରେ ଅବସ୍ଥିତ। ତା ଛଡ଼ା ଆଗ୍ରାର ଯମୁନା ନଦୀ କୂଳରେ ତାଜମହଲ, ଗଙ୍ଗା ଯମୁନାର ମିଳନ ସ୍ଥଳ ଯେଉଁଟାକି ଟିକେ ଆଗରୁ ଆଲୋଚନା କଲେ ଆମର ପ୍ରୟାଗରାଜ, ଯେଉଁଟାକି ଆମର ଉତ୍ତରପ୍ରଦେଶରେ ଅବସ୍ଥିତ, ବିହାରର ବୌଦ୍ଧ ସ୍ତୂପ, ଲକ୍ଷ୍ନୌର ସ୍ଥାପତ୍ୟ କଳା, ଆଉ ଆସାମର କାଜିରଙ୍ଗା ଆଉ ମାନସ ଜାତୀୟ ଉଦ୍ୟାନ, ଅରୁଣାଚଳ ପ୍ରଦେଶର ସଂସ୍କୃତି ପର୍ଯ୍ୟଟନ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ତେଣୁ ଏଠିକି ସଡ଼କ, ବିଭିନ୍ନ ପ୍ରକାର ପଥର ସଂଯୋଗ ସବୁ କରାଯାଇଛି, ଯେମିତିକି ଉନ୍ନତମାନର ସଡ଼କ ପଥ, ରେଳପଥ, ବିମାନ ପଥ ଦ୍ୱାରା ଏ ଅଞ୍ଚଳକୁ ଦେଶ ବିଦେଶ ସହିତ ସଂଯୁକ୍ତ କରାଯାଇଛି, ଯାହାଫଳରେ କି ଦେଶ ବିଦେଶରୁ ମଧ୍ୟ ବହୁତ ପର୍ଯ୍ୟଟକ ଏ ଅଞ୍ଚଳକୁ ପରିଭ୍ରମଣ କରିବାକୁ ଆସୁଛନ୍ତି। ସରକାରଙ୍କ ତରଫରୁ ବି ଏହି ପର୍ଯ୍ୟଟନ ଶିଳ୍ପକୁ ଆଉ ଉନ୍ନତ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ତାହେଲେ ପିଲାମାନେ, ଆଜି ଆମେ ଏତିକି ହିଁ ପଢ଼ିବା। ଆଜିର ଆମର ଆଲୋଚ୍ୟ ବିଷୟ ଥିଲା ଗଙ୍ଗା ବ୍ରହ୍ମପୁତ୍ର ନଦୀ ଅବବାହିକାର ଜନଜୀବନୀ ବିଷୟରେ। ପରବର୍ତ୍ତୀ କାଳାଂଶରେ ଆମେମାନେ ଆଉ ଯାହା ବାକି ରହିଲା ତାକୁ ଆମେ ପଢ଼ିବା। ତୁମମାନଙ୍କର ଗୃହ କାର୍ଯ୍ୟ, ଶ୍ରେଣୀ କାର୍ଯ୍ୟ ତୁମକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇ ଦିଆଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।